ସୁନ୍ଦରଗଡ଼ ହେମଗିରି ବ୍ଲକ ନୂଆଡିହିରେ ଝାଡ଼ାବାନ୍ତି ଆତଙ୍କ, 4 ମୃତ, 30ରୁ ଅଧିକ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ। ଝାଡ଼ାବାନ୍ତି ରୋକିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ। ଗାଁରେ ସମସ୍ତ ଜଳ ଉତ୍ସକୁ ବିଶୋଧନ କରାଯାଇଛି। ଲୋକଙ୍କ ଭିତରେ ସଚେତନତା ଆରମ୍ଭ ହୋଇଛି। ଗାଁକୁ କେହି ଆସିବା କିମ୍ବା ଗାଁରୁ କେହି ଅନ୍ୟତ୍ର ଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଗାଁରେ ଅସ୍ଥାୟୀ ଶିବିର କରି ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରୀ ଦଳ ଡେରା ପକାଇଛନ୍ତି। ଜରୁରୀକାଳୀନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ନେଇ ଆମ୍ବୁଲାନ୍ସ ରଖାଯାଇଛି। ଗାଁକୁ ଯିବା ଆସିବା କରିବା ପାଇଁ ମଧ୍ୟ ପ୍ରତିବନ୍ଧକ ଲଗାଯାଇଥିବା ଜଣାପଡ଼ିଛି। ଯେହେତୁ ସେଠାରେ ଝାଡ଼ାବାନ୍ତି ବ୍ୟାପିଛି, ଆତଙ୍କ ଦେଖାଦେଇଛି ନୂଆଡିହିରେ, ତେଣୁ ସେଠାରେ ଚିକିତ୍ସା କିପରି ସମସ୍ତଙ୍କର ଜାରି ରହିବ ଏବଂ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ, ଏହା ସହିତ ପାଣିର ମାନକୁ ମଧ୍ୟ ଯାଞ୍ଚ କରାଯାଉଛି। ଖାଦ୍ୟର ଯାହା ସେମାନେ ଖାଦ୍ୟ ବର୍ତ୍ତମାନ ସମୟରେ ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ପୂର୍ବରୁ କେଉଁ କାରଣରୁ ପ୍ରକୃତରେ ଏହା ଏତେ ମାତ୍ରାରେ ବ୍ୟାପିଲା ତାର କାରଣ ଖୋଜିବା ପାଇଁ ସେଠାରେ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟିଏ ଡାକ୍ତରୀ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି। ଗାଁରେ ସମସ୍ତ ଜଳ ଉତ୍ସକୁ ବିଶୋଧନ କରାଯାଇଥିବା ଜଣାପଡ଼ିଛି ଏବଂ ସମସ୍ତଙ୍କୁ ବାହାରକୁ ନ ଯିବା ପାଇଁ କିମ୍ବା କେହି ଗାଁକୁ ପ୍ରବେଶ ନ କରିବା ପାଇଁ ମଧ୍ୟ ବାରଣ କରାଯାଇଛି।
ଲାଷ୍ଟ 3 ଡେଜ୍ ଗୁରୁବାର ଭୋଜିଟା ଖାଇଥିଲେ। ଶୁକ୍ରବାର ଗୁରୁବାର ରାତିରୁ ତାଙ୍କର ସିମ୍ପଟମ୍ ଆରମ୍ଭ ହେଲା, ଲାଇକ୍ ଲୁଜ୍ ମୋସନ୍, ପେଟ ଦରଜ ହେଉଥିଲା ଆଉ ଭମିଟିଂ ବି ହେଉଥିଲା। ତେଣୁ ସେମାନେ ଲାଷ୍ଟ 3 ଡେଜ୍ ଭିତରେ 28 ଜଣ ଆଡମିସନ୍ ହେଇଛନ୍ତି ହେମଗିରି ସିଏସ୍ରେ। ତା ଦେହରୁ 6 ଜଣ ରେଫର ହେଇଛନ୍ତି ଡିଏଚ୍ଏସ୍ ସୁନ୍ଦରଗଡ଼। ଡିଏଚ୍ଏସ୍ ସୁନ୍ଦରଗଡ଼ରୁ 5 ଜଣ ଏବେ ଭଲ ଅଛନ୍ତି, ଜଣେ ରେଫର ହେଇଥିଲେ ବୁର୍ଲା। ସେଇ ଯୋଉଟା ବୁର୍ଲା ରେଫର ହେଇଥିଲେ ସେଇ ଜଣଙ୍କର ଡେଥ୍ ହେଇଛି। ଆଉ ଡ୍ୟୁରିଂ ଅନ୍ୟ ଯୋଉଟା ଡେଥ୍ କହୁଛନ୍ତି ସେଇଟା ଡ୍ୟୁରିଂ ରେଫରାଲରେ ଡେଥ୍ ହେଲା, କାରଣ ତାର 3 ବର୍ଷ ହେଲା ସେ ବ୍ଲଡ ପ୍ରେସର ମେଡିସିନ ଖାଉଥିଲା। ଲାଷ୍ଟ 2 ଦିନ ହେଲା ଚେଷ୍ଟ ପେନ୍ ହଉଥିଲା ଆଉ ଲୁଜ୍ ମୋସନ ଦୁଇଥର ହେଇଥିଲା। ସେ ଆସିଥିଲା, ତାକୁ ରେଫର କରାହଉଥିଲା, ରେଫର ହେଲା ବେଳକୁ ଡେଥ୍ ହେଲା। ବର୍ତ୍ତମାନ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି, କାରଣ ଲାଷ୍ଟ 3 ଦିନ ହେଲା ସେଠି କ୍ୟାମ୍ପ ଅଛି। ଆଜି ବି ଆମର ଯୋଉ ସ୍ୱାବ୍ କଲେକ୍ସନ, ଆମର ଯୋଉ ଟ୍ୟୁବୱେଲ୍ ଆଉ ଡଗ୍ ଗୁଡ଼ା ସବୁ ଡିସଇନଫେକ୍ସନ ସବୁ ହେଇଯାଇଛି। ଲୋକମାନଙ୍କୁ ଆମକୁ ସଚେତନ କରାଯାଉଛି, ଲାଇକ୍ ଆମର ହାତ ଭଲକିରି ଧୋଇକିରି ଖାଇବେ, ଝାଡ଼ା ଯିବା ପରେ ଭଲକିରି ହାତ ଧୋଇବେ, ଗରମ ଗରମ ଜିନିଷ ପାଣି ଫୁଟେଇକିରି ଥଣ୍ଡା କରି ପିଇବେ, ଆଉ ବାହାର ଜିନିଷ ଆଉଟସାଇଡର ଜିନିଷ ଖାଇବେ ନାହିଁ। ତେଣୁ ସେଇଗୁଡ଼ାକୁ ଆଡ଼ଭାଇସ୍ ସବୁ କରାହେଉଛି। ଘର ପତ୍ର ସଫାସଫି କରି ରଖିବେ। ତେଣୁ ସେଇ ଯୋଉ ଜିନିଷ ଲୋକଙ୍କୁ ସଚେତନତା କରାହଉଛି। ଆଜି ଅଣ୍ଡର କଣ୍ଟ୍ରୋଲ ଅଛି, କାହିଁକି ଆଜି ଯୋଉ ଗୋଟିଏ ନୂଆ କେସ୍ ଡିଟେକ୍ଟ ହେଇଛି।